ବିଶ୍ୱାସ ହଉନି ଆଜ୍ଞା, ସେ ଚାଲିଗଲେ ବୋଲି।
ନିଶ୍ଚିତ ଭାବରେ ଆମର ପିଲା ସିଏ। ମୋତେ ସେ କେବେ ମାଇଁ ଡାକନ୍ତିନି, ମୋର ସେ ଭଣଜା, ସେ ମୋତେ ମା ସବୁବେଳେ ଡାକନ୍ତି। ଆଉ ଏଇଠୁ ହିଁ ମଣିଷ ହେଇଛନ୍ତି ଆମ ଟିଟିଲାଗଡ଼ ଷ୍ଟୁଡ଼ିଓରୁ।
ହ୍ୟୁମାନ ସାଗରଙ୍କୁ ନେଇ ଏବେ ସସ୍ପେନ୍ସ ଲାଗି ରହିଥିବା ବେଳେ ତାଙ୍କ ମଧ୍ୟ ମୁହଁ ଖୋଲିଛନ୍ତି, ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଅନ୍ୟପଟେ ଆଜି ହ୍ୟୁମାନ ସାଗରଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ହଜାର ହଜାର କଳାକାର ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚି ସାରିଛନ୍ତି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ତାଙ୍କ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ରହିଛି। ଓଡ଼ିଶା ସଙ୍ଗୀତ ଜଗତର ଚଳଚ୍ଚିତ୍ର ଜଗତ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଇଛି ଏବଂ କଳାକାର ଏକତା ମଞ୍ଚ ଓଡିଶା ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଇଛି। ତାଙ୍କ ଯେଉଁ ଗୁରୁ ଥିଲେ, ହ୍ୟୁମାନ ସାଗରଙ୍କ ଗୁରୁ ଥିଲେ, ଆମେ ସିଧା କଥା ହେବା। ସାର୍, ହ୍ୟୁମାନ ସାଗର ଆପଣ ତିଆରି କରିଥିଲେ, ଆଜି ନାହାନ୍ତି, ଆପଣ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କ'ଣ କହିବେ?
ବହୁତ ଦୁଃଖ ଲାଗୁଛି। ସେ ଯେମିତି ଆଗକୁ ଆଗକୁ ବଢ଼ିଲା, ବହୁତ ସ୍ୱପ୍ନ ଥିଲା ଆଗକୁ ବହୁତ କିଛି କରିବ ବୋଲିକିରି, କିନ୍ତୁ ବର୍ତ୍ତମାନ ଆଜି ମୁଁ ଏଠିକି ଆସିକିରି ବହୁତ ଦୁଃଖ ଲାଗୁଛି ମୋତେ।
କେନ୍ତା ହିସାବରେ ରହୁଥିଲେ, କେନ୍ତା ଗୀତ ବନାଉଥିଲେ, କେତେ ପରିଶ୍ରମ କରୁଥିଲେ?
ବହୁତ ପରିଶ୍ରମୀ ଥିଲା ଆଉ ସରଳ ମେଳାପି ଆଉ ବହୁତ ମାନେ ପରିଶ୍ରମ ତା ତୁଳନାରେ ଅନ୍ୟ କେହି କରିନାହାନ୍ତି, ବହୁତ ପରିଶ୍ରମ କରିଛି।
ନିହାତି ଭାବରେ ଶୁଣିପାରୁଥିବେ, ଅନେକ କଠିନ ପରିଶ୍ରମ ମଧ୍ୟ କରୁଥିଲେ ଏବଂ ସମସ୍ତଙ୍କ ହୃଦୟରେ ମଧ୍ୟ ରହିପାରିଥିଲେ ହ୍ୟୁମାନ ସାଗର, ଯାହାକୁ ନେଇ ଏବେ ଟିଟିଲାଗଡ଼ ମାଟି ତଥା ସାରା ଓଡ଼ିଶା ଝୁରୁଛି। ଆମ ସହିତ ଅଛନ୍ତି ଜଣେ କଳାକାର, ତାଙ୍କ ସହିତ ଅନେକ ଗୀତ ମଧ୍ୟ ତିଆରି କରିଛନ୍ତି। କ'ଣ କହିବେ ଆପଣ? ସେ ହ୍ୟୁମାନ ସାଗର ନାହାନ୍ତି, ଆପଣ ଅନେକ ଗୀତ ମଧ୍ୟ ତାଙ୍କ ସହିତ କରିଛନ୍ତି, କ'ଣ କହିବେ?
ବିଶ୍ୱାସ ତ ହଉନି ଆଜ୍ଞା। ମୋ କମ୍ପୋଜିସନ୍ ସେ ଫାଷ୍ଟ ଗୀତ ଗାଇଥିଲେ ଆଜ୍ଞା, ତାପରେ 200 ଗୀତ କରିଥିଲି। ବିଶ୍ୱାସ ହଉନି ଆଜ୍ଞା, ସେ ଚାଲିଗଲେ ବୋଲି।
କେମିତି ମିଶୁଥିଲେ ଆପଣଙ୍କ ସହିତ?
ବହୁତ କ୍ଲୋଜ୍ ଆଜ୍ଞା। 200 ଗୀତ ମୋ ଡାଇରେକ୍ସନ୍ ଗାଇଛନ୍ତି ମାନେ ଚିନ୍ତା କରନ୍ତୁ କେତେ କ୍ଲୋଜ୍ ମୋର। ସେ ଯେତେବେଳେ ଭଏସ୍ ଓଭର ଗୀତ ଗାଉଥିଲେ, ମୁଁ ତାଙ୍କୁ ଆଲବମ୍ରେ ପ୍ରଥମ ସୁଯୋଗ ମୁଁ ଦେଇଥିଲି। ସେଟା ଭୁଲି ହଉନି ଆଜ୍ଞା। ଏବେ ବି ବିଶ୍ୱାସ ହଉନି ସେ ନାହାନ୍ତି ଆମ ପାଖରେ ବୋଲି। ଏ ଦୁଃଖ ଭୁଲି ହଉନି।
ନିହାତି ଭାବରେ ଶୁଣିପାରୁଥିଲେ, ସେ ଅନେକ ଗୁଡ଼ିଏ ଗୀତ ମଧ୍ୟ ତିଆରି କରିଛନ୍ତି, ତାଙ୍କୁ ଭୁଲି ମଧ୍ୟ ପାରୁନାହାନ୍ତି, କାହିଁକିନା ଅନେକ ଗୁଡ଼ିଏ ଗୀତ ସହିତ ମିଶିଛନ୍ତି, ଅନେକ ଗୁଡ଼ିଏ ତିଆରି ମଧ୍ୟ କରିଛନ୍ତି। ଆମ ସହିତ ମୁନିଆ ଅଛନ୍ତି, ସିଧାସଳଖ କଥା ହେବା। କ'ଣ କହିବା, ହ୍ୟୁମାନ ସାଗର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚିଛନ୍ତି?
ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଦୁଃଖ ଲାଗୁଛେ, ସେ ଆଜି ଆମର ସାଙ୍ଗେ ନାଇଁ ନ। ଖାଲି ତାଙ୍କର ଆଗକେ ଆମେ ତାଙ୍କର ସ୍ୱର ଶୁଣମା, ଯେନ୍ ଆମର ଲାଗି ଛାଡ଼ି ଯାଇଛନ୍ ସ୍ମୃତି, ସେଟା ଖାଲି ଶୁଣମା। ବାକି ତାଙ୍କୁ ଆଉ ଦେଖବାର୍ ଲାଗି କେବେ ନାଇଁ ମିଲେ। ମୁଇଁ ତ କେବେ ଦେଖି ନାହିଁ ତାଙ୍କୁ ଫେସ୍ ଟୁ ଫେସ୍, କିନ୍ତୁ ଯେତେ ବି ଶୁନିଛେ ତାଙ୍କର, ବହୁତ ଲୋକ ବହୁତ ତାରିଫ କରସନ୍, ବହୁତ ଭଲ ମଣିଷଟେ। ବାକି ଆଜି ପ୍ରମାଣ ହେଇଗଲା ସେ କେତେ ଭଲ ମଣିଷ। ତାଙ୍କ ଲାଗି ଏତେ କଳାକାର ଜୋଟ ହେଇଛନ୍, ଏତେ ଦର୍ଶକ ଜୋଟ ହେଇଛନ୍, ବହୁତ ଖୁସି ଲାଗୁଛେ ତାଙ୍କର ଲାଗି। Thank you.
ନିହାତି ଭାବେ ଶୁଣିପାରୁଥିଲେ, ସେ ଜଣେ ଭଲ ମଣିଷ ଥିଲେ ମଧ୍ୟ ଅନେକ କଳାକାର ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମଧ୍ୟ ପହଞ୍ଚି ସାରିଛନ୍ତି। ଆମ ସହିତ ରୋଶନ ମଧ୍ୟ ଅଛନ୍ତି। କାଣା କହିବେ ଯେ ହ୍ୟୁମାନ ସାଗର ଆପଣ ସେଦିନ ବି ଥିଲେ, ଆଜି ବି ଶ୍ରଦ୍ଧାଞ୍ଜଳି ଜଣାଇଛନ୍?
ସମସ୍ତଙ୍କୁ ନମସ୍କାର। ଆଉ ଆଜି ବହୁତ ଖୁସି ଲାଗୁଛେ, ଖୁସି ସାଙ୍ଗେ ବହୁତ ଦୁଃଖ ବି ଲାଗୁଛେ ଯେ ଆମର ଫେଭରେଟ୍ ସିଙ୍ଗର, ଯେ ଆମର ମାନେ ସବକର ଓଡ଼ିଶା, ସାରା ଓଡ଼ିଶାର ମନ ଜିତିଥିଲେ, ସେ ଆଜି ଆମର ଭିତରେ ନାଇଁନ। ଆଉ ତାଙ୍କର ଶ୍ରଦ୍ଧାଞ୍ଜଳି ଲାଗି ଆଜି ଆମର କଳାକାର ଏକତା ମଞ୍ଚ ଏତେ ବଡ଼ ଆୟୋଜନଟେ କରିଛନ୍। ତାର ସାଙ୍ଗେ ସାଙ୍ଗେ ସମସ୍ତ ତାଙ୍କର ଫ୍ୟାନ୍ସ ମାନେ, ଲୋକମାନେ ଆସିକି ଏତେ ବଡ଼ ଗହଳରେ ପହଞ୍ଚିଛନ୍, ତ ବହୁତ ଖୁସି ଲାଗୁଛେ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ପ୍ରିୟତମ ସିଙ୍ଗରକେ ହରେଇକିରି ଆମକୁ ଦୁଃଖ ବି ଲାଗୁଛେ।
ନିହାତି ଭାବରେ ଶୁଣିପାରୁଥିଲେ, ପ୍ରତିକ୍ରିୟା ରହୁଥିଲେ, ଅନେକ କଳାକାର ମଧ୍ୟ ଯୋଡ଼େଇ ହୋଇଛନ୍ତି। ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକ ଦର୍ଶକ ମଧ୍ୟ ଯୋଡ଼େଇ ହୋଇଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମଧ୍ୟ ପହଞ୍ଚି ସାରିଛନ୍ତି। ଆମ ସହିତ କଣ୍ଠଶିଳ୍ପୀ ମାନସୀ ମଧ୍ୟ ରହିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କାଣା କହିବେ, ଆପଣ ଶ୍ରଦ୍ଧାଞ୍ଜଳି ଦେବେ ଯେନ୍
ନିଶ୍ଚିତ ଭାବରେ ଆମର ପିଲା ସିଏ। ମୋତେ ସେ କେବେ ମାଇଁ ଡାକନ୍ତିନି, ମୋର ସେ ଭଣଜା, ସେ ମୋତେ ମା ସବୁବେଳେ ଡାକନ୍ତି। ଆଉ ଏଇଠୁ ହିଁ ମଣିଷ ହେଇଛନ୍ତି ଆମ ଟିଟିଲାଗଡ଼ ଷ୍ଟୁଡ଼ିଓରୁ। ଆଉ ସେ ମାନେ କେବେ ବି ବିଶ୍ୱାସ କରିପାରୁନି ମୁଁ ଆଜି ଏଇ ଦିନ ଦେଖିବା ପାଇଁ ମିଳିବ ବୋଲି, କେବେ ବିଶ୍ୱାସ କରିପାରୁନି। ଆଉ ଯଦି ବି ତାଙ୍କ ପାଇଁ କିଛି ବି ଯଦି ଅନ୍ୟାୟ ହେଇଛି, ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ମିଳିବା ନିହାତି ଦରକାର। ଆମେ ଏଇଟା ଟିଟିଲାଗଡ଼ବାସୀ, ସାରା ଓଡ଼ିଶାବାସୀ ଏଇଟା ଚାହୁଁଛୁ, ତାଙ୍କୁ ନ୍ୟାୟ ମିଳିବା ନିହାତି ଦରକାର।
ନିହାତି ଭାବରେ ଶୁଣିପାରୁଥିବେ, ତାଙ୍କୁ ନ୍ୟାୟ ମିଳିବାର ଆବଶ୍ୟକତା ମଧ୍ୟ ରହିଛି ବୋଲି ସିଧାସଳଖ ସେ ମଧ୍ୟ କହୁଥିଲେ। ଏବଂ ଦେଖିପାରୁଥିବେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ହଜାର ହଜାର କଳାକାର ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଅନେକ କଳାକାର ମଧ୍ୟ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ହ୍ୟୁମାନ ସାଗରଙ୍କ ଶେଷ ଦର୍ଶନ ମଧ୍ୟ ଅନେକ କରିଛନ୍ତି, କିନ୍ତୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅନେକ କଳାକାର ମଧ୍ୟ ଏଠି ହଜାର ହଜାର କଳାକାର ଏବଂ ଦର୍ଶକ ମଧ୍ୟ ପହଞ୍ଚି ସାରିଛନ୍ତି, କାହିଁକିନା ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ରହିଛି। ସାରା ଓଡ଼ିଶାର କଳାକାର ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ନିହାତି ଭାବରେ ସମସ୍ତଙ୍କ ହୃଦୟରେ ବସିଥିବା ହ୍ୟୁମାନ ସାଗର ମଧ୍ୟ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ଯେଉଁ କଣ୍ଠର ଯେଉଁ ସ୍ୱର ଯେଉଁ ଥିଲା, ଅନେକ ହୃଦୟ ମଧ୍ୟ ବସିଥିଲା, ଅନେକ ଦର୍ଶକଙ୍କ ମନ ମଧ୍ୟ କିଣିପାରିଥିଲେ, କିନ୍ତୁ ଆମ ଗହଣରେ ଆଉ ନାହାନ୍ତି ଯେଉଁ ହ୍ୟୁମାନ ସାଗର, ଯେଉଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସାରା ଓଡ଼ିଶାର କଳାକାର ମଧ୍ୟ ଏକାଠି ହୋଇଛନ୍ତି, ଟିଟିଲାଗଡ଼କୁ ପହଞ୍ଚି ସାରିଛନ୍ତି। ଶ୍ରେୟା ମିଶ୍ର ମଧ୍ୟ ଦାବି କରିଥିଲେ ଏବଂ ତଦନ୍ତ କରିବାର ନିହାତି ଆବଶ୍ୟକତା ବୋଲି ତାଙ୍କ ମା ମଧ୍ୟ କହିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ତଦନ୍ତ କରାଯାଉନି, କେବେ ତଦନ୍ତ କରାଯିବ ତାହାକୁ ନେଇ ସମସ୍ତଙ୍କ ଅପେକ୍ଷା। ଟିଟିଲାଗଡ଼ କ୍ୟାମେରା ପର୍ସନ ସୁଜିତଙ୍କ ସହ ଅଜିତ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।